ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ଅଭୟାରଣ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ଓ ଘନ କୁହୁଡ଼ି ହୋଇଥିବାରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରଖାଯାଇଛି। ପାଗ ଶୁଖିଲା ହେଲା ପରେ ପୁଣି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିବ ବୋଲି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହିଛି। ତା ସାଙ୍ଗକୁ ଜଙ୍ଗଲ ଏରିଆରେ ପ୍ରବଳ କୁହୁଡ଼ି ହୋଇଥିବାରୁ ଭିତରକୁ ପର୍ଯ୍ୟଟକ ପ୍ରବେଶ କରିବା ସୁରକ୍ଷିତ ନୁହେଁ। ଏଣୁ ଶିମିଳିପାଳ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ କରାଯାଇଥିବା ସେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଛି, ବର୍ତ୍ତମାନର ସ୍ଥିତିକୁ ଦେଖି କ'ଣ ଚିତ୍ର ଆପଣ ସେଠାରୁ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଗତ ନଭେମ୍ବର 1 ତାରିଖରୁ ଯେତେବେଳେ ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଥିଲା, ସେତେବେଳେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଥିଲା। ତେବେ ବର୍ତ୍ତମାନ ଯୋଉ ଲଘୁଚାପ ଲଗାଣ ବର୍ଷା ଗତ 2 ଦିନ ଧରି ଯେପରି ଭାବରେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଜି ପାଖରୁ ଶିମିଳିପାଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ତେବେ ଯଦି ପାଗ ଶୁଖିଲା କରାଯାଏ, ତେବେ ଆସନ୍ତାକାଲି ବି ଖୋଲାଯାଇପାରେ କିମ୍ବା 2 ଦିନ ବି ବିଳମ୍ବ ହୋଇପାରେ। ଏଥି ପାଇଁ ପର୍ଯ୍ୟଟକଙ୍କ ଯୋଉ ସୁରକ୍ଷାକୁ ଦୃଷ୍ଟି ରଖି ଶିମିଳିପାଳ ଅଭୟାରଣ୍ୟ ବନ୍ଦ କରାଯାଇଛି। ସୁପ୍ରିୟା।
ତ ଦୀପକ, ଆପଣ ଯାହା କହୁଛନ୍ତି ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଛି, କିନ୍ତୁ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। କେବେ ଖୋଲିବ ତାହା ଇଏ ସ୍ଥିତି ଉପରେ ବା ପାଣିପାଗ ଉପରେ ନିର୍ଭର କରୁଛି। ଦୀପକ।
ନିହାତି ଭାବରେ କହିପାରିବା, ଯେପରି ଭାବରେ ଯୋଉ ପାଣିପାଗ ସୂଚନା ଅଛି ଯେ ଆସନ୍ତା 2 ଦିନ ଧରି ଯୋଉ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ଯାହା ସୂଚନା ରହୁଛି, ତେବେ ତାକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟରେ ଯେପରି ଭାବରେ ଯୋଉ ଅତଡା ବା ରାସ୍ତାଘାଟର ଯୋଉ ସମସ୍ୟା ରହିଛି, ସେଠାରେ ଯଦି ଯିବା ଆସିବା କରନ୍ତି ପର୍ଯ୍ୟଟକ, କୌଣସି ବି ଦୈବିକ ଦୁର୍ଘଟଣା ଘଟିପାରେ। ତେଣୁ ତାକୁ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରାଯାଇଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ଆମର ଯୋଉ ଡିଡି ଡେପୁଟି ଡାଇରେକ୍ଟର ଯଶୀପୁର ଅଛନ୍ତି ସାଇ କିରଣ ଡିଏନ୍, ସେ ନେଇ ଏ ନେଇ ସୂଚନା ଦେଇଛନ୍ତି। ତେବେ କେତେ ଦିନ ବନ୍ଦ ହେବ ସେ ନେଇ ସଠିକ ସୂଚନା ଦେଇନଥିଲେ ମଧ୍ୟ ଆସନ୍ତାକାଲି ଯଦି ପାଗ ଠିକ ଠାକ ରୁହେ, ତେବେ ଆସନ୍ତାକାଲି ମଧ୍ୟ ଖୋଲା ଯାଇପାରେ କିମ୍ବା ବିଳମ୍ବ ମଧ୍ୟ ହୋଇପାରେ। ସୁପ୍ରିୟା।
ଓକେ, ତ ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନେବେ ଅଭୟାରଣ୍ୟ କର୍ତ୍ତୃପକ୍ଷ, କିନ୍ତୁ ବର୍ତ୍ତମାନ ବନ୍ଦ ରଖାଯାଇଛି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପକ ମହନ୍ତ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।